ହାଇକୋର୍ଟର ସମସ୍ତ ବିଚାରପତିଙ୍କୁ ମିଳିବ ପୂର୍ଣ୍ଣ ପେନ୍ସନ୍। ହାଇକୋର୍ଟର ସମସ୍ତ ବିଚାରପତି ପାଇବେ ପୂର୍ଣ୍ଣ ପେନ୍ସନ୍। ଏନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ସମସ୍ତ ହାଇକୋର୍ଟର ବିଚାରପତି ପୂର୍ଣ୍ଣ ପେନ୍ସନ୍ ପାଇବାକୁ ହକଦାର ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ବାର୍ଷିକ 15 ଲକ୍ଷ ପେନ୍ସନ୍ ପାଇବେ। ବିଚାରପତି ଏବଂ ଅତିରିକ୍ତ ବିଚାରପତି ବର୍ଷକୁ 13,60,000 ପେନ୍ସନ୍ ପାଇବେ। ବିଚାରପତି ଏବଂ ଅତିରିକ୍ତ ବିଚାରପତିଙ୍କ ବିଧବା ପତ୍ନୀଙ୍କୁ ଫ୍ୟାମିଲି ପେନ୍ସନ୍ ମଧ୍ୟ ମିଳିବ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ଏ ଗୁରୁତ୍ୱପୂର୍ଣ୍ଣ ରାୟ। ବର୍ତ୍ତମାନ ସମୟରେ ସମସ୍ତ ବିଚାରପତି, ଯିଏକି ହାଇକୋର୍ଟର ସମସ୍ତ ବିଚାରପତିଙ୍କୁ ପୂର୍ଣ୍ଣ ପେନ୍ସନ୍ ମିଳିବ, ହକଦାର।
ଦେଖନ୍ତୁ ମଧୁସ୍ମିତା, ମାନ୍ୟବର ସୁପ୍ରିମକୋର୍ଟ ଏ ନିଷ୍ପତ୍ତି ଶୁଣାଇଛନ୍ତି ଯେ ଯେକୌଣସି ହାଇକୋର୍ଟର ଯେକୌଣସି ବିଚାରପତି ଯିଏକି ଯୋଗ ଦେଇଛନ୍ତି, ସେ କେତେ ବର୍ଷ ଚାକିରିରେ ରହିଛନ୍ତି, କେତେ ବର୍ଷ ବିଚାରପତି ଭାବେ କାର୍ଯ୍ୟ କରିଛନ୍ତି, ତାକୁ ବିଚାରକୁ ନ ନେଇକି ସେ ଯିଏ ବିଚାରପତି ଭାବରେ ଯୋଗ ଦେଇଛନ୍ତି ତାଙ୍କୁ ପୂର୍ଣ୍ଣ ପେନସନ ମିଳିବା ପାଇଁ ଏ ନିର୍ଦ୍ଦେଶନାମା ଦେଇଛନ୍ତି। ଯାହାକି ଯିଏକି ଉଚ୍ଚ ନ୍ୟାୟାଳୟରେ ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିଛନ୍ତି, ସେ ବାର୍ଷିକ 15 ଲକ୍ଷ ଟଙ୍କାର ପୂର୍ଣ୍ଣ ପେନସନ ପାଇବେ। ସେଇଭଳି ଭାବରେ ଯିଏ ବିଚାରପତି ଅଛନ୍ତି ହାଇକୋର୍ଟ ବା ଅତିରିକ୍ତ ବିଚାରପତି ଅଛନ୍ତି, ତାଙ୍କୁ 13,60,000 ଟଙ୍କାର ପୂର୍ଣ୍ଣ ପେନସନ ମିଳିବ ଏବଂ ଯୋଗଦାନର ସମୟ ବା ସେ କେତେ ଦିନ କାର୍ଯ୍ୟ କରିଛନ୍ତି, ସେ ସବୁକୁ ବିଚାରକୁ ନିଆଯିବ ନାହିଁ। ସେ ସବୁକୁ ବିଚାରକୁ ନେଲେ ଯାହାକି ଆର୍ଟିକଲ 14ର ବିରୁଦ୍ଧାଚରଣ କରୁଛି ବୋଲି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏଠି ସ୍ପଷ୍ଟ କରିଛନ୍ତି। ଏବଂ ଇଏ ନିଶ୍ଚିତ ରୂପେ ଯୋଉମାନେ ଅବସରପ୍ରାପ୍ତ ବିଚାରପତି ବା ଯୋଉମାନେ କାର୍ଯ୍ୟ କରୁଛନ୍ତି, ଅବସର ନେବାକୁ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ଉପଲବ୍ଧି ବୋଲି ଆମେ କହିପାରିବା। ବିଚାରପତି ବା ସେ ଆଡିସନାଲ ବିଚାରପତି ଭାବରେ ଯୋଗ ଦେଇଥାନ୍ତୁ ବା ସ୍ଥାୟୀ ବିଚାରପତି ଭାବରେ ଯୋଗ ଦେଇଥାନ୍ତୁ, ତ ସେଟା କୌଣସି କାର୍ଯ୍ୟଧାରା ବା କେତେ ବର୍ଷ ସେ ଚାକିରିରେ ଅଛନ୍ତି ତାହାକୁ ଦେଖାଯିବ ନାହିଁ। ସେ ସବୁକୁ ବିଚାରକୁ ନ ନେଇକି ତାଙ୍କୁ ପୂର୍ଣ୍ଣ ପେନସନ ଦେବା ପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶନାମା ଦେଇଛନ୍ତି, ମଧୁସ୍ମିତା।
ବିଲକୁଲ, ଇଏ ବଡ଼ କଥା ଯେତେବେଳେ ସମସ୍ତ ବିଚାରପତି ପୂର୍ଣ୍ଣ ପେନ୍ସନ୍ ପାଇବେ ଏବଂ ପୂର୍ଣ୍ଣ ପେନ୍ସନ୍ ପାଇବାକୁ ହକଦାର, ଏକଥା ଯେତେବେଳେ ଏତେ ବଡ଼ ରାୟ ସୁପ୍ରିମକୋର୍ଟ ଶୁଣାଇଛନ୍ତି, ଇଏ ଗୋଟେ ବଡ଼ ଉପଲବ୍ଧି। ଯେମିତି ଆପଣ ବିଭୂତି କହୁଥିଲେ ଯେ କୌଣସି ଏକ୍ସପିରିଏନ୍ସ, କୌଣସି ଅଭିଜ୍ଞତାକୁ ଦୃଷ୍ଟିରେ ନିଆଯିବ ନାହିଁ। ଯିଏ ବି ବିଚାରପତି ହୋଇଛନ୍ତି, ସମସ୍ତ ବିଚାରପତିଙ୍କୁ ପୂର୍ଣ୍ଣ ପେନ୍ସନ୍ ମିଳିବ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯୋଉମାନେ ବିଚାରପତି ଭାବେ କାର୍ଯ୍ୟ କରିଥାନ୍ତି ମାନ୍ୟବର ହାଇକୋର୍ଟ ମାନଙ୍କରେ, ସେମାନେ ଦୁଇଟି ଦିଗରୁ ଆସିଥାନ୍ତି। ଗୋଟିଏ ବାରରୁ ଆସିଥାନ୍ତି ବା ବେଞ୍ଚରୁ ଆସିଥାନ୍ତି। ବାରରୁ ଅର୍ଥାତ୍ ଆଇନଜୀବୀ ମାନେ ସେମାନେ ବିଚାରପତି ଭାବେ କାର୍ଯ୍ୟ ଆରମ୍ଭ କରିଥାନ୍ତି କିମ୍ବା ଯୋଉମାନେ ଜିଲ୍ଲା ଜଜ୍ ଅଛନ୍ତି, ସେମାନେ ପ୍ରମୋସନ ପାଇଁ ଓଡ଼ିଶା ହାଇକୋର୍ଟର ବିଚାରପତି ହେଇଥାନ୍ତି। ସାରା ଭାରତ ବର୍ଷରେ ସମସ୍ତ ହାଇକୋର୍ଟରେ ଏଇ ବ୍ୟବସ୍ଥା ଅଛି। ଯେତେବେଳେ ଏଠି ମଧ୍ୟ ତାରତମ୍ୟ ରହିବା, ସେ ଯୋଉମାନେ ଜିଲ୍ଲା ଜଜ୍ ସେମାନେ ଅଧିକ ଦିନ ଧରିକି କାର୍ଯ୍ୟ କରିଥିବେ, ନିଶ୍ଚିତ ରୂପେ ଜିଲ୍ଲା ଜଜ୍ ଭାବରେ କାର୍ଯ୍ୟ କଲେ, ତାପରେ ଯଦି ଆଡିସନାଲ ଜଜ୍ ହାଇକୋର୍ଟରେ ଯୋଗ ଦେଲେ, ସେଠି ଆଡିସନାଲ ଜଜରେ କାର୍ଯ୍ୟ କରିବେ। ତାପରେ ସ୍ଥାୟୀ ବିଚାରପତି ବା ପରମାନେଣ୍ଟ ବିଚାରପତି ହେଲେ ସିଏ କିଛି ଦିନ ଧରି କାର୍ଯ୍ୟ କରିବେ। ତେଣୁ କିଏ କେତେ ଦିନ କାମ କରିଛନ୍ତି ବା କିଏ ବାହାରୁ ଆସିଛି, କିଏ ବେଞ୍ଚରୁ ଆସିଛି, ତାକୁ କୌଣସି ପ୍ରକାର ବିଚାରକୁ ନିଆଯିବ ନାହିଁ। ଯିଏ ହାଇକୋର୍ଟର ବିଚାରପତି ଅଛନ୍ତି, ସେ ପୂର୍ଣ୍ଣ ପେନସନ ପାଇବେ ଏବଂ ଯୋଉଟା କି ବାର୍ଷିକ 15 ଲକ୍ଷ ଟଙ୍କା ହାଇକୋର୍ଟର ମାନ୍ୟବର ଯୋଉମାନେ ବିଚାରପତି, ମୁଖ୍ୟ ବିଚାରପତି ସେମାନଙ୍କ ପାଇଁ ଏବଂ 13,60,000 ଟଙ୍କା ଯୋଉମାନେ ଅତିରିକ୍ତ ବିଚାରପତି ବା ସ୍ଥାୟୀ ବିଚାରପତି ଭାବରେ ଓଡ଼ିଶା ହାଇକୋର୍ଟ ହଉ ବା ଯେକୌଣସି ହାଇକୋର୍ଟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଦିଆଯିବ ବୋଲି ଏଭଳି ଏକ ନିର୍ଦ୍ଦେଶନାମା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି।
ବିଲକୁଲ, ସୁପ୍ରିମକୋର୍ଟଙ୍କର ଏ ଗୁରୁତ୍ୱପୂର୍ଣ୍ଣ ରାୟ ଯେ ନିହାତି ଭାବରେ ଯେତେବେଳେ ହାଇକୋର୍ଟର ସମସ୍ତ ବିଚାରପତିଙ୍କୁ ପୂର୍ଣ୍ଣ ପେନ୍ସନ୍ ମିଳିବ, ଇଏ ଗୋଟେ ବଡ଼ ସନ୍ତୁଷ୍ଟି, ଇଏ ଗୋଟେ ବଡ଼ ଉପଲବ୍ଧି କୁହାଯାଇପାରେ ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ କୁହାଯାଇପାରେ। ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।